ଆମେରିକା ଏବଂ ଇଣ୍ଡିଆ ଭିତରେ ଯେଉଁ ସମ୍ପର୍କ ଥିଲା, ହଠାତ୍ ସେ ସମ୍ପର୍କ ଭାଙ୍ଗିବାର ମୁଖ୍ୟ କାରଣ କ'ଣ?
ୟାର ମୁଖ୍ୟ କାରଣ ହେଉଛି ରାହୁଲ ଗାନ୍ଧୀ।
ବିଜେପି ବାଲାକୁ କେବଳ ରାହୁଲ ଗାନ୍ଧୀ ଏକା ଦେଖାଯାଉଛି କି ଆଉ କିଏ ନାହିଁ ଅପସନ୍?
ମୁଁ କ'ଣ ପାଇଁ ରାହୁଲ ଗାନ୍ଧୀ ବୋଲି କହିଲି, ତାର କିଛି ଥିବ ନା।
ଆଉ କ'ଣ ହେଇଛି?
ପୁରା ଏକ୍ସପ୍ଲେନ୍ କରିବି। ଇଣ୍ଡିଆ ଆମେରିକା କନଫ୍ଲିକ୍ଟ ବିଫୋରରୁ, ପୂର୍ବରୁ ରାହୁଲ ଗାନ୍ଧୀର ଆଉ କଂଗ୍ରେସର ବିରୋଧ ବିଜେପି ପ୍ରତି କ'ଣ ଥିଲା ଜାଣିଛୁ ନା? ନରେନ୍ଦ୍ର ସରେଣ୍ଡର, ଏଇଟା ଏକା ଧରିକି, ଏଇ ୱାର୍ଡଟା ଧରିକି ବୁଲୁଥିଲା, ନରେନ୍ଦ୍ର ସରେଣ୍ଡର। ସେ କହୁଥିଲା ନା ଟ୍ରମ୍ପ ଯୁଦ୍ଧ ବନ୍ଦ କରେଇଦେଲା, ଟ୍ରମ୍ପ ଯୁଦ୍ଧ ବନ୍ଦ କରେଇଦେଲା କହୁଥିଲା ନା? ଆଉ କିଛି ଥିଲା କି? କଂଗ୍ରେସ ବାଲା ଏଇଠି ୟୁଜ୍ କରୁଥିଲେ, ତାର ସପୋର୍ଟର ଏଇଟା କହୁଥିଲେ। ନରେନ୍ଦ୍ର ମୋଦି ଜାଣିନଥିଲା କହିବା ପାଇଁ ବୋଲିକି, ସେତେବେଳେ ଜବାବ ଦେଇଥାଏ। କିନ୍ତୁ ଏତେ ରାଜନୀତି କଲେ ଯେ ବାଧ୍ୟ ହେଲା କହିବାକୁ ସଂସଦ ଭିତରେ। ଟ୍ରମ୍ପ ଗୋଟେ ଇଗୋଷ୍ଟିକ ଲୋକ। ସେ ଗୋଟେ ଇଗୋ ଲୋକ, ସେ କାହା କଥା ଶୁଣିବନି। ସିଏ କ'ଣ, ସେ ଟାଇପ୍ ଗୋରା ଆଗ ନା, ସେମାନେ ୟୁକେ ଗୋରା ଆଗ ଆମେରିକା ଯାଇ ବସିଛନ୍ତି। ସେ ଟାଇପ୍ ଗୋରା ଲୋକ ଇଗୋଷ୍ଟିକ ଆଗା, ତାଙ୍କେ ଯାହା କହିବେ। ହେଲେ ସିଏ ନୋବେଲ ପ୍ରାଇଜ ପାଇବା ପାଇଁ ବୋଲିକି ମୁଁ ଇଣ୍ଡିଆ ପାକିସ୍ତାନର ଯୁଦ୍ଧ ବନ୍ଦ କରିଦେଲି ବୋଲିକୁ ରାହୁଲ ଗାନ୍ଧୀ ଦେଶକୁ ବିରୋଧ କଲା ଭଳିଆ ବାଧ୍ୟ କଲା। ଏବେ ନରେନ୍ଦ୍ର ମୋଦି କିଏ ବନ୍ଦ କରିବ? ଆମର ଏତେ ବଡ଼ ଦେଶ, କିଏ ବନ୍ଦ କରିପାରିବ କି ଯୁଦ୍ଧ?
ନା।
ଆମର ସ୍ୱାର୍ଥ ଅଛି, ସେଥିପାଇଁ ଯୁଦ୍ଧ ବନ୍ଦ ହେଲା। ତା ଦେଖ, ଆମେରିକା ସରି, ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେଲେ କେତେ ସୈନିକ ମରିଥାନ୍ତେ। ସେଠି ରାହୁଲ ଗାନ୍ଧୀ ନରେନ୍ଦ୍ର ସରେଣ୍ଡର, ନରେନ୍ଦ୍ର ସରେଣ୍ଡର, ସେଟା ଗୋଟେ ପପୁଡ଼ା ଯୋଉଟା ଏବେ ଚୀନା ଜମି ବିଷୟରେ ହେଲେ ମଧ୍ୟ ସେ ଦେଶଦ୍ରୋହୀ କାମ କରୁଛି। ସେ ଟ୍ରମ୍ପ ଯୁଦ୍ଧ ବନ୍ଦ କରିଦେଲା ବୋଲି କହିଲା। ତାପରେ ଯେତେବେଳେ ଟ୍ରମ୍ପ କହିଲା ନା ଡେଡ୍ ଇକୋନୋମି ବୋଲିକୁ ଇଏ ସପୋର୍ଟ କରୁଛି। ଡେଡ୍ ଇକୋନୋମିରେ 12 କୋଟି ଟଙ୍କା ଇଏ କେମିତି କମେଇଲା ସେୟାର ମାର୍କେଟରୁ? ଗୋଟେ ଡେଡ୍ ଇକୋନୋମି କଣ୍ଟ୍ରିରୁ ଇଏ କେମିତି ଏତେ ଟଙ୍କା କମେଇ ପାରିଲା? ମାନେ ଗୋଟେ ବିଜେପିର ଆମର, ସରି, କଂଗ୍ରେସର ଯୋଉ ନେତା ମନ୍ତ୍ରୀ ଯୋଉ ପାଠ ପଢୁଛନ୍ତି, କୁଣ୍ଡା ଦେଇକି ପାଠ ପଢୁଛନ୍ତି, ମୁଁ କିଛି ବୁଝିପାରୁନି। ଆରେ କ୍ଲିୟର ଦେଶ ବିରୋଧୀ ଇଏ। ଖାଲି ବିଜେପି କି ବିରୋଧ କରୁନି, ଇଏ ପୁରା ଦେଶକୁ ବିରୋଧ କରୁଛି। ଭାରତରେ ଭାରତର ଲୋକ ଭାରତ ପାଇଁ ବଞ୍ଚିବାର ଅଛି। ଟ୍ରମ୍ପ କହିଦେଲା, ତାର କଥାରେ ଇଏ ଭାସିଯିବ ବୋଲେ ଟ୍ରମ୍ପ ତ ଚାହୁଁଛି। 25% ଟାରିଫ ଲଗାଇବାର ମୁଖ୍ୟ କାରଣ କ'ଣ ଜାଣିଛୁ ନା? ରାହୁଲ ଗାନ୍ଧୀ ତାର ଇଗୋ ହର୍ଟ କରେଇଲା। ଇଏ ବାରମ୍ବାର ସେଟା ଗୋଟେ କଥା କିରେ? ଯୁଦ୍ଧ ଆମେ ତ ମାରିଲେ, ବାସ୍ ଯୁଦ୍ଧ ବନ୍ଦ ହେଇଗଲା, ବାସ୍ ସାଇଡ୍। ଯୁଦ୍ଧ ହେବା ଦ୍ୱାରା କେତେ ନଷ୍ଟ ହବ? ରାହୁଲ ଗାନ୍ଧୀର ତ ଘର ପରିବାରରୁ କିଏ ମିଲିଟାରୀ ନାହିଁ ନା। ମାନେ ଆମର ଗୁସେମା ଇଏ କଲା, ତାର ଗୁସେମା କି ପାଇଁ କଲା? ଏଇ ଯୋଉ ଏମର୍ଜେନ୍ସି କଲୁକୁ ଶିଖମାନେ ମାରିଲେ। ତାର ବାପା ସେ ଯୋଉ LT, ଏ ଯୋଉ ଶ୍ରୀଲଙ୍କାର ଗୋଟେ ଆତଙ୍କବାଦୀ ସଂଗଠନକୁ ଆଟାକ୍ କରୁଥିବାରୁ ସେମାନେ ମାରିଲେ। ଏସବୁ ଜାଣିନି। କଂଗ୍ରେସ କେବେ ବି ଭାରତର ଶୁଭ ଚିନ୍ତା କରିନି, କରିବନି, ଆଗକୁ ବି କରିବନି। ଆଉ ରାହୁଲ ଗାନ୍ଧୀ ଗୋଟେ ଶଶି ଥରୁର କଂଗ୍ରେସର ଯଦି ପ୍ରାଇମ ମିନିଷ୍ଟର କ୍ୟାଣ୍ଡିଡେଟ୍ ଥାନ୍ତେ, ମୁଁ ନିଜେ ସପୋର୍ଟ କରିଥାନ୍ତି। ସେମିତି ଏଜୁକେଟେଡ୍ ଲୋକ, ଶିକ୍ଷିତ ଲୋକ। ତାଙ୍କେ କହୁଛନ୍ତି ମୋହନ ଅବତାର। ମାନେ କଂଗ୍ରେସର ନା ଗୋଟେ ଭାରତର ଟପ୍ ଲେଭେଲ ଲିଡର କଂଗ୍ରେସର ଅଛି, ମାନେ ସେ ଜଣେ ହେଉଛନ୍ତି ଶଶି ଥରୁର। ସେ ନିଜେ କହୁଛନ୍ତି ନା ରାହୁଲ ଭୁଲ କହିଛନ୍ତି। ଇଣ୍ଡିଆର ତ ଇକୋନୋମି 6.2 ଗ୍ରୋଥରେ ଅଛି, ଆମେରିକାର 1.6। ତ ଇଣ୍ଡିଆ ଆମେରିକା ବହୁତ ଡିଫରେନ୍ସରେ ଅଛନ୍ତି। ସୋ ଟ୍ରମ୍ପ କହିଦେଲା, ଇଏ ପପ୍ପୁ ତ ଚାହୁଁଛି ବିଜେପି ବିରୋଧରେ ଏଜେଣ୍ଡା ଚଲେଇବା ପାଇଁ ବୋଲିକି, ସରକାର ବିରୋଧରେ ଏଜେଣ୍ଡା ଚଲେଇବା ଆମର। କାରଣ ସେ ଜାଣିଛି ଇଣ୍ଡିଆରେ ଆମର ମୂର୍ଖ ଆଗ ଅଛନ୍ତି, ଖାଲି ଚାମଚାଗିରି କରିବା ପାଇଁ ବୋଲିକି। କୌଣସି କାମ ପଜିଟିଭ ସେମାନଙ୍କୁ ଦେଖାଯାଉନି। ଏ ଯୁବ କଂଗ୍ରେସ ଏସବୁ ଫାଲତୁ ଆଗ କିଛି ନୁହଁ। ମାନେ ଗୋଟେ ଜିନିଷ, think about our country, ଆମ ଦେଶ ପାଇଁ ଭାବ, କୌଣସି ପାର୍ଟି ପାଇଁ ନାହିଁ। ମୁଁ ଜଣେ ବିଜେପି ସମର୍ଥକ, କିନ୍ତୁ ମୁଁ ବିଜେପି ବାରମ୍ବାର ପ୍ରଶ୍ନ କରୁଛି ଯେଉଁ କୌଣସି ଭୁଲ ପାଇଁ ବୋଲିକି। ଅସଲ ଲଜ୍ଜା, ସରମ, ମାନ ମର୍ଯ୍ୟାଦା ଟିକେ ରହିବାର ଅଛି କୌଣସି ପ୍ରଶ୍ନ ପଚାରିବା ଭିତରେ। ଏବେ 25% ଟାରିଫ ଲଗାଇବାର ମୁଖ୍ୟ କାରଣ ହେଲା, ଯେତେବେଳେ ନରେନ୍ଦ୍ର ମୋଦି ସଦନ ଭିତରେ, ପାର୍ଲାମେଣ୍ଟ ଭବନ ଭିତରେ ଯେତେବେଳେ କହିଦେଲେ ନା ଭାରତ ସିଜ୍ ଫାୟାର କରିବାର କୌଣସି ଦେଶର ହାତ ନାହିଁ, କହିଦେଲୁ, କାହାକୁ ବାଧିଲା ବେଶୀ? ଟ୍ରମ୍ପକୁ ବାଧିଲା। କାରଣ ଟ୍ରମ୍ପ ହିଁ 29 ଥର କହିଥିଲା ମୁଁ ସିଜ୍ ଫାୟାର କରିଦେଲି, କାରଣ ନୋବେଲ ପ୍ରାଇଜ ଆଶାରେ। ନୋବେଲ ପ୍ରାଇଜ ଆମର ୱାର୍ଲଡର ନୋବେଲ ବିଷୟରେ ମୁଁ ଗୋଟେ ଭିଡ଼ିଓ କରିବା। କିନ୍ତୁ ନୋବେଲ ପ୍ରାଇଜ ଆଶାରେ ଓବାମାକୁ ମିଳିଗଲା, ହେଲେ ମତେ ହେଲେ ମିଳିଯିବ ବୋଲିକି। ଆରେ, ନୋବେଲ ନା ଲୋକଙ୍କୁ ପସନ୍ଦ କରିକି ଦିଆଯାଏ। ଇଏ ମାଗୁଛି, ମୁଁ ଯୁଦ୍ଧ ବନ୍ଦ କରିଦେଲି, ମୁଁ ଯୁଦ୍ଧ ବନ୍ଦ କରିଦେଲି। ଇଏ ଏତେ ଫୁଟେ ଆମେରିକା ଖାଲି ଭାଷଣ ମାରିବାର। ଏବେ 25 ଟ୍ୟାରିଫ ଯୋଉ ଲଗେଇଲା, ତାର ଆକ୍ଚୁଆଲି କାହାକୁ ଫରକ ପଡ଼ିବ ଜଣା ନା? ଆମେରିକାନକୁ ପଡ଼ିବ।
ଆମେରିକାନ।
ଆମେରିକାନକୁ। ଭାରତକୁ କ'ଣ? ମୁଁ ମନେକର ମା ମସଲା ତିଆରି କରୁଛି, ସେ ମସଲାଟା ମୁଁ ମୋ ବଜେଟରେ ତିଆରି କରି ମୋତେ ଲାଭ ହେଲେ ଏକା ମୁଁ ବିକିବି। ମୁଁ ଆମେରିକାକୁ ଛାଡ଼ିଲି, ମୁଁ 100 ଟଙ୍କାରେ ଛାଡ଼ିଦେଲି, ସେ ମାର୍କେଟ ରେଟ୍ 100 ଟଙ୍କା, 25 ଟଙ୍କା ଯେତେବେଳେ ଟାରିଫ ଲଗେଇଦେଲା, 125 ଟଙ୍କାରେ ବିକ୍ରି ହେବ। ସୋ ଏଥିରେ ଇଣ୍ଡିଆକୁ କିଛି ଲସ୍ ନାହିଁ। ଆଉ ଆମେରିକା ଚାହୁଁଛି ନା ରାସିଆରୁ ତେଲ କିଣିବା ବନ୍ଦ କର। ଆମକୁ ରାସିଆରୁ ତେଲ କିଣିବାରୁ ହିଁ ଆମକୁ ଶସ୍ତାରେ ମିଳୁଛି। ଏବେ 2.5 ବର୍ଷ 3 ବର୍ଷ ହେଇଗଲା, ଆମର ତେଲ ରେଟ୍ ବଢ଼ିନି। ପେଟ୍ରୋଲ ରେଟ୍ ବଢ଼ିଛି କି? ସେ 103, 104 ଏମିତି କରୋନା ପରେ ଆଉ ମ୍ୟାକ୍ସିମମ୍ ରେଟ୍ ବଢ଼ିନି, କାରଣ ମୋଦି ସରକାର ସେମିତି ମେଣ୍ଟେନ୍ କରୁଛି।
103।
ଆଉ ରାସିଆ ବୋଲୁଛି, ଏ ସରି, ଆମେରିକା ବୋଲୁଛି ମୋଠୁ ତେଲ ନେ। ତାଠୁ ତେଲ ନେଲେ ବର୍ତ୍ତମାନ ତେଲ କେତେ ହେଇଥାଏ ଜାଣିଛୁ ନା? 132ରୁ 140 ଟଙ୍କା ତେଲ ରେଟ୍ ପଡ଼ିଥାନ୍ତା। କାରଣ ଇଏ ନିଜର ଫାଇଦା ପାଇଁ। ଆଉ ମୋଦି ବି ରିଜେକ୍ଟ କରିଦେଲେ କ'ଣ, F-35 କିଣିବାକୁ ମନା କରିଦେଲେ। 800 1000 କୋଟି ଟଙ୍କା, 800 ଆଉ 1000 କୋଟି ଟଙ୍କା ଭିତରେ ସେ ଫାଇଟର ରେଟ୍। ପ୍ଲସ୍ ଯେଉଁ ଆମେରିକାର ଯେଉଁ କ୍ଷୀର ଦୁଗ୍ଧ ଚାଷ ପାଇଁ ବୋଲିକି ଇଣ୍ଡିଆରେ ପରମିସନ ମିଳିଲାନି। କାରଣ ଆମେ ଯେଉଁ କ୍ଷୀର ଆଣୁଛେ, ଶିବ ମନ୍ଦିରକୁ ପୂଜା କରୁଛେ, ଇଏ କରୁଛେ କି ସେଇଟା ଆମେ ଭେଜିଟେରିଆନ ଭାବୁଛେ, ପିଓର ଭେଜ ଭାବୁଛେ, କିନ୍ତୁ ଆମେରିକାନର ଗାଈକୁ ନନ୍ ଭେଜ ଫୁଡ ଦିଆଯାଏ। ଏ ଘୁଷୁରୀ ଏସବୁ ମାନେ କୁକୁର ଫୁକୁର ଏସବୁ ଯେଉଁ ମରିଗଲେ ସେମାନଙ୍କୁ ରିସାଇକେଲ କରିକି ତାଙ୍କୁ ଫୁଡ ତିଆରି କରିକି ସେ ଫୁଡଟା କାହାକୁ ଦିଆଯାଏ? ଗାଈକି ଦିଆଯାଏ। ତା ଦ୍ୱାରା ନନ୍ ଭେଜ କ୍ଷୀର ହେଇଗଲା। ସୋ ଏଇ ସବୁକୁ କିଏ ଧ୍ୟାନ ଦଉନାହାନ୍ତି। ରାହୁଲ ଗାନ୍ଧୀ ଏମିତି କରିଦେଲା, ସେମିତି କରିଦେଲା, ସେମିତି। ଆରେ, ତମେ ଏସବୁ ବୁଝ ନା, ଆକ୍ଚୁଆଲି ନ୍ୟୁଜ୍ ଦେଖ। ଏ ସ୍କ୍ରିପ୍ଟେଡ ନ୍ୟୁଜ୍ ଆଉ ଦେଖିବ ବୋଲେ ଯୋଉ ସ୍କ୍ରିପ୍ଟ ମାଇଣ୍ଡଟା ଡାଇଭର୍ଟ କରୁଛନ୍ତି, କାରଣ ଶିକ୍ଷିତ ଲୋକ ଆକ୍ଚୁଆଲି କଥାଟା ନ ଜାଣୁ ବୋଲି। ମୋଦିଙ୍କର ବର୍ତ୍ତମାନ ନୀତି କରେକ୍ଟ। ତାକୁ ରାହୁଲ ଗାନ୍ଧୀ ଖାଲି ମାନେ ମୋଦିକି ବିରୋଧ କରି କରି, ବିଜେପି ବିରୋଧ କରିକି ବର୍ତ୍ତମାନ ଦେଶକୁ ବିରୋଧ କଲା। ଆଉ ବର୍ତ୍ତମାନ ଯୁବପିଢ଼ି ବୁଝିପାରୁନାହାନ୍ତି, ଆଉ କେବେ ବୁଝିବେ ମୁଁ ବୁଝିପାରୁନି। ଆମେରିକା, ଚୀନା, ରାସିଆ, ଇଣ୍ଡିଆ ଭିତରେ କଥା। ରାସିଆ, ଆମେରିକା, ଚୀନା ଗୋଟେ କରେନ୍ସି ବାହାର କରିବା ଚାହୁଁଛନ୍ତି, ଯାହାଦ୍ୱାରା ଆମେରିକା ସେଥିରେ ସଫର ହେବ, ଆମେରିକାର ଡଲରର ଭ୍ୟାଲ୍ୟୁ କମିଯିବ। ଯେକୌଣସି ଆମର ଡଲରର ଟ୍ରାଞ୍ଜାକ୍ସନରେ 1% ଆମେ ଆମେରିକାକୁ କମିଶନ ଦେଉଛେ। ମନେକର ଲକ୍ଷେ ଟଙ୍କାର ଆମେ ଯଦି ସାମାନ ଇମ୍ପୋର୍ଟ ଏକ୍ସପୋର୍ଟ କରିବା, ସୋ ଆମେରିକା ଫ୍ରିରେ ନେଉଛି 1% ମିନ୍ $1000। ଚୀନା, ରାସିଆ, ଇଣ୍ଡିଆ ଗୋଟେ ଭଲ ଜିଡିପି ଗ୍ରୋଥରେ ଅଛି ଆଉ ବଡ଼ କଣ୍ଟ୍ରି ବି, plus science and technology growth ହେଉଛି, ବିଶେଷ କରି ଚାଇନା। ଯଦି ଏଇ ତିନିଟା ଏକ ହେବେ, ତାହେଲେ ଆମେରିକାକୁ ଫରକ ପଡ଼ିବ ବୋଲିକି ଆମେରିକା ଭୟରେ ଏସବୁ ଧମକ ଦେଉଛି, ନହେଲେ ତା ଭିତରେ କିଛି ନାହିଁ। ନହେଲେ ହଠାତ୍ ସୁସମ୍ପର୍କ ଖରାପ ସମ୍ପର୍କ ହୋଇଯିବାର କାରଣ ହେଉଛି କେବଳ ଇଣ୍ଡିଆ ନିଜେ ଗୋଡ଼ରେ ନିଜେ ଠିଆ ରହିବାକୁ, ସ୍ୱାଭିମାନ ହେବାକୁ ଚେଷ୍ଟା କରୁଛି, ଯାହାକି ଆମେରିକା ଭାବୁଛି ଇଣ୍ଡିଆର 145 କରୋଡ଼ ଲୋକ ଆମେରିକାର କଥାରେ ଉଠ ବସ ହୁଅନ୍ତୁ। ଡିପ୍ ଷ୍ଟେଟ୍ କଥା ଜାଣିଛୁ ନା? ସେ ଡିପ୍ ଷ୍ଟେଟ୍ କଥାର ଯେଉଁ ମୁଖ୍ୟ ଏଜେଣ୍ଟ କରୁଛନ୍ତି ରାହୁଲ ଗାନ୍ଧୀକି। ରାହୁଲ ଗାନ୍ଧୀକି କିଛି ବି ଜଣା ନାହିଁ, ଯାହା ଆସୁଛି ମନରେ କହିଦେଉଛି। ଗୋଟେ ଛୋଟ ପିଲା ଯଦି 2 ବର୍ଷ ରାଜନୀତି କରିବ, ସେ ରାଜନୀତି ବିଷୟରେ ଏକ୍ସପର୍ଟ ହେଇଯାଉଛି। କିନ୍ତୁ ଇଏ ରାହୁଲ ଗାନ୍ଧୀ କେବେ ବୁଝିବ ରାଜନୀତି? ମାନେ ମୋର ମୁଣ୍ଡ କାମ କରୁନି। ଆକ୍ଚୁଆଲି ଭାରତର ସମ୍ବିଧାନରେ ବିରୋଧୀର ଭୂମିକା ବହୁତ ବଡ଼, ଆଉ ସେ ବିରୋଧୀ ବର୍ତ୍ତମାନ ଭାରତରେ କରେକ୍ଟ ନାହିଁ। ରାହୁଲ ଗାନ୍ଧୀ ନିଜ କ'ଣ ଅନ୍ୟ ନିଜ କାମକୁ ଛାଡ଼ି ଅନ୍ୟ କାମକୁ ବିରୋଧ କରିବାରୁ ଶିକ୍ଷିତ ସମାଜ ଏହାକୁ ଗ୍ରହଣ କରୁନାହାନ୍ତି। ବିଶେଷ କରି ମୁଁ ରାହୁଲ ଗାନ୍ଧୀର ପ୍ରତ୍ୟେକ କଥାକୁ ଖଣ୍ଡନ କରିବାକୁ ବାଧ୍ୟ ହେଉଛି।
କାରଣ ରାହୁଲ ଗାନ୍ଧୀ ଯେଉଁ ଜିନିଷ ବିରୋଧ କରୁଛନ୍ତି, ସେଇଟା ଦେଶ ହିତରେ ନୁହଁ, ବିଦେଶ ନୀତିରେ ବହୁତ ବର୍ବାଦର କଥା। କାରଣ ଆମେ କେତେ ବଡ଼ ଟଙ୍କାବାଲା, ସମ୍ପତ୍ତିବାଲା ୟା ଚାକିରିଆ ହଉ, କିନ୍ତୁ କିଏ ଯଦି ଆଙ୍ଗୁଠି ଉଠେଇବ ଯେମିତି ବାଧୁଛି, ଠିକ୍ ସେମିତି ଇଣ୍ଡିଆ ପ୍ରତି କୌଣସି ଅନ୍ୟ ଦେଶ ଆଙ୍ଗୁଠି ଉଠେଇବ, ଆମକୁ ବାଧୁଛି। ଆଉ ରାହୁଲ ଗାନ୍ଧୀ ବିଶେଷ କରି ଏଇ ନୀତିଟାକୁ ଫରେନ୍ ବାଲାକୁ ମାନେ କହିବାକୁ ଚାନ୍ସ ଦେଉଛନ୍ତି। ସୋ ଆମେରିକା କେତେ ବିରୋଧ କଲେ ଭାରତର ବର୍ତ୍ତମାନ ବାଳ ଉପୁଡ଼େଇ ପାରିବନି, ଏଇଟା ମନେ ରଖିବେ। Thank you.